ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ହାଇସ୍କୁଲରେ ଆଜାଦି କି ଅମୃତ ମହୋତ୍ସବ ରବିବାର ଦିନ ପାଳିତ ହୋଇଯାଇଛି। ତା 11/9/2022 ରିଖ ରବିବାର ଦିନ ସାନଖେମୁଣ୍ଡି ବ୍ଲକର ଚୟନ ହୋଇଥିବା ଖଲିଙ୍ଗି ହାଇସ୍କୁଲରେ ଆଜାଦି କି ଅମୃତ ମହୋତ୍ସବର ଛାତ୍ରଛାତ୍ରୀଙ୍କ ଦ୍ୱାରା ମହାପୁରୁଷଙ୍କ ଉପରେ ପ୍ରସ୍ତୁତ 30 ଖଣ୍ଡ ପୁସ୍ତକ, ଅଞ୍ଚଳର ମହାପୁରୁଷଙ୍କ ଜୀବନ ଗାଥା ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକରେ ଥିବା 26 ଗୋଟି ପଞ୍ଚାୟତ ମଧ୍ୟରୁ ଖଲିଙ୍ଗି ହାଇସ୍କୁଲକୁ ଚୟନ କରାଯାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ରଇତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ଯୋଗଦେଇ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏବିଡିଓ ସୀମାଞ୍ଚଳ ରଥ ଶୁକଦେବ ମଲ୍ଲିକ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସ୍ଥାନୀୟ ସରପଞ୍ଚ ଅର୍ଣ୍ଣବ ନାୟକ, ସମିତି ସଭ୍ୟ ପ୍ରତିନିଧି ଭଗବାନ ରାଉତ, ଏସ୍ଏମ୍ଡିସି ସଭ୍ୟ ଓ ସମସ୍ତ ସିଆର୍ସିସି ପ୍ରମୁଖ ମଞ୍ଚାସୀନ ଥିଲେ। ବିଡିଓ ନିଜର ବକ୍ତବ୍ୟ ମାଧ୍ୟମରେ ଏହି ମହୋତ୍ସବ ପାଳନ କରିବା ସମ୍ପର୍କରେ କହିବା ସହ ଦେଶର ଇତିହାସକୁ ଆଲୋଚନା କରିଥିଲେ। ଓଡ଼ିଶାରେ ଜନ୍ମ ହୋଇଥିବା ମହାପୁରୁଷମାନଙ୍କ କଥା କହି ଛାତ୍ରଛାତ୍ରୀମାନଙ୍କୁ ମହାପୁରୁଷମାନଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୂର୍ବରୁ କରାଯାଇଥିବା ମହାପୁରୁଷମାନଙ୍କ ପ୍ରତିକୃତି ସହ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ ସମୟର ଦୃଶ୍ୟ ଅଙ୍କିତ କରିଥିବା ଚିତ୍ର ଓ ଲେଖା 30 ଗୋଟି ସୁନ୍ଦର ପୁସ୍ତକ ମାଧ୍ୟମରେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲ ପରିଚାଳନା କମିଟି, ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନାର ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।